କୂଅପଥର ମାଡ଼ରେ ଭାଙ୍ଗିଲା ଛପର, ବେହାଲ ପାଟଣା ଏବଂ ସାହାରାପଡ଼ା ଅଞ୍ଚଳ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପାଟଣା ଏବଂ ସାହାରପଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଅଚାନକ ବଡ଼ ବଡ଼ କୁଆପଥର ମାଡ଼ରେ ଘରର ଟାଇଲ୍ ଏବଂ ଆଜବେଷ୍ଟ ଛପର ଭାଙ୍ଗି ଯାଇଥିବା ବେଳେ ଘର ଭିତରେ ଥିବା ଲୋକେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭିତରେ ରଖାଯାଇଥିବା ଧାନ, ଚାଉଳ, ସାର ଏବଂ ଅନ୍ୟାନ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କିଛି ଗୋରୁ ଗାଈ ଏବଂ ଛେଳି ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିରିଗିଖୋଜି ପଞ୍ଚାୟତ ଅନ୍ତର୍ଗତ ଭାଲିଆଡାଳ ଅସ୍ତନବାଳି ଗ୍ରାମରେ ପ୍ରାୟ ସମସ୍ତଙ୍କର ଟାଇଲ୍ ଏବଂ ଆଜବେଷ୍ଟ ଭାଙ୍ଗି ପାଣି ପଡ଼ି ଧାନ, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ପାଟଣା, ମଲ୍ଲିପଶି, ଗୁଦୁଳିପଶି, ଝାଟିପଡ଼ା, ସରସକେଲା ଗ୍ରାମର ବହୁ ଲୋକଙ୍କର କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ପାଟଣା ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବିଧିବଦ୍ଧ ତଦନ୍ତ କରୁଛନ୍ତି।
ଘର ହେଉଛି ଭାଲିଆଡାଳ, ପଞ୍ଚାୟତ ମିରଖୋଜି। ଆଉ ଆମେ ତ ଜାଣିନଥିନୁ ଏମିତି ମେଘ ପବନ ହେବ ବୋଲି। ହଠାତ୍ 1:30 ପାଖାପାଖିରେ ମାଡ଼ି ଆସିଲା ଆଉ କୁଆପଥର ହେଇକିରି ସବୁ ଆମର ଘର ଦ୍ୱାର ଭାଙ୍ଗି ଯାଇଛି। ଯାହା ଜିନିଷପତ୍ର ଥିଲା ନଷ୍ଟ ହେଇଯାଇଛି। ଧାନ ଚାଉଳ ସବୁ ଭିଜି ଯାଇଛି। ଘରେ ହାଣ୍ଟୁଏ ପାଣି ଆଉ ଖାଇବାର ଯାହା ବି ଥିଲା ସବୁ ନଷ୍ଟ ହେଇଯାଇଛି।
କ'ଣ କ୍ଷତି ହେଇଛି ସବୁ?
ଆମ ଘର ଦୁଆର ସବୁ ଭାଙ୍ଗି ଯାଇଛି କୁଆପଥର ପଡ଼ିକିରି। ଆଉ ଯାହା ଥିଲା ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଖାଇବାର ଯାହା ଥିଲା ସବୁ ଭିଜିକିରି ପୁରା ନଷ୍ଟ ହେଇଯାଇଛି।
ଆଜି ଯେଉଁ ଅଚାନକ ବର୍ଷା ଆଉ ହୁଡ଼ ମାଡ଼ ହେଲା, ଏ ଗ୍ରାମର ସମସ୍ତ ଘର, ଆଜବେଷ୍ଟ ଘର, ଟାଇଲ୍ ଘର ସବୁ ଭାଙ୍ଗିକିରି ଚୁରମାର ହେଇଯାଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଜଣେଇଛୁ, ତହସିଲଦାର ସାର୍ଙ୍କୁ ମଧ୍ୟ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ଆସିକିରି ଇନକ୍ୱାରି କଲା ପରେ ଯାହା ଗୋଟେ ପଦକ୍ଷେପ ନେବେ, ଲୋକମାନେ କେମିତି ରହିବେ, ଏମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କଲେ ଲୋକମାନେ ଖୁସି ହେବେ।
କ'ଣ କ'ଣ କ୍ଷତି ହେଇଛି ଘରେ ସବୁ ପାଣି ପଡ଼ିଲା ପରେ?
ପାଣି ପଡ଼ିଲା ପରେ ଧାନ, ଚାଉଳ ଆଉ ଅନ୍ୟ ଅନ୍ୟ ଆସବାବ ସବୁ ନଷ୍ଟ ହେଇଯାଇଛି। ଆଉ ଏମିତି ସବୁ ଆଜବେଷ୍ଟ ଫାଜବେଷ୍ଟ, ଟାଇଲ୍ ଫାଇଲ୍ ସବୁ ଭାଙ୍ଗିକି ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଯାଇଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ସରକାରୀ ସହାୟତା ଚାହୁଁଛୁ।
ନମସ୍କାର, ମୁଁ ବିଦ୍ୟାଧର ମାହାନ୍ତ କହୁଥିଲି। ଦେଖନ୍ତୁ, ମୋର ଧାନ ଚାଉଳ ଖାଇବା, ଏମିତି ଶୋଇବା, ଭାତ ହାଣ୍ଡି ବି ମୋର ଭିଜି ଯାଇଛି। ବର୍ତ୍ତମାନ ଆମେ ଖାଇପାରୁନୁ କି ଗାଧୋଇବା ଟାଇମ୍ରେ ହେଇଯାଇଛି। ହୁଳ ପଥର ଟୋଟାଲ କାଦୁଅ ହେଇଯାଇଛି। ବାହିକରି ପାଣି ବାହୁଛୁ। ରାତି ଶୋଇବୁ କୋଉଠି, କ'ଣ କରିବୁ ଆମେ ଜାଣିପାରୁନୁ। ଟୋଟାଲ ଆଜ୍ଞା, ମୋର 10ଟା ସାରା ରୁମ୍ର ସବୁ ଆଜବେଷ୍ଟ ଭାଙ୍ଗିକରି ହାତ ଲେଖା ଭାଙ୍ଗି ଯାଇଛି।
ସେଭଳି ଭାବରେ ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କପୁଣ୍ଡି, କରଞ୍ଜିଆପଡ଼ା ଏବଂ ଚୁଟିଆପଶି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ବିଷୟରେ ସାହାରପଡ଼ା ତହସିଲଦାରଙ୍କୁ ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ବିପର୍ଯ୍ୟୟ ସମୟରେ ତହସିଲଦାର ମ୍ୟାଡାମ ଫୋନ୍ ନ ଉଠାଇବା ଜନସାଧାରଣଙ୍କ ପାଇଁ ଦୁଃଖର ବିଷୟ ପାଲଟିଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ଋଷିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।